ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି, 12ଟାରେ ଡୁଙ୍ଗିବା ପାଇଁ ଆସିଛି।
ଆଉ ବୋଉ ଡୁଙ୍ଗି।
ଭଲ ଲାଗୁଛି, ଡର ବି ଲାଗୁଛି ଟିକେ ଟିକେ, ବଟ୍ ଆକ୍ଚୁଆଲି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଲାଗୁଛି। ନା, କ'ଣ କ'ଣଟା ଦରକାର, ମୁଁ ଅଛି ନା। ନା, ହୋପଫୁଲି ଆଜି ଯାଏଁ କରିନି, ଦେଖିବା ଆଗକୁ ଯଦି ଅପରଚ୍ୟୁନିଟି ମିଳିଲା। ମୁଁ ଚାହୁଁଛି ଗୋଟେ ଭୂତକୁ ହାଇ କରିବା ପାଇଁ, ତ ଆସୁ।
ମାନେ କେବେ ବି ଆପଣଙ୍କ ଲାଇଫରେ ଭୂତ ଦେଖିନାହାନ୍ତି?
ନା, ଦେଖିନି। ଆସ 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 ଆସ। କୋଉ ବାବୁସାନ ଭୂତ କି? ଆସ ଆସ। ହଁ, ଡୁଙ୍ଗୁଥିଲି, ବଟ୍ ମୁଁ ଗୀତ ଗାଇପାରିବିନି। ବହୁତ ଭଲ ଲାଗେ, ଯଦି ଆକ୍ଟିଂର ଅପରଚ୍ୟୁନିଟି ଆସିଲା ତ ବଢ଼ିଆ ଆକ୍ଟିଂ କରିକି ଦେଖେଇବି। ଆମ ଓଡ଼ିଶୀ ଡ୍ୟାନ୍ସର ବି ଭଲ ଡ୍ୟାନ୍ସ ବି କରିବି।
ଆମେ ଏବେ ଆସିବା ଭାଉଜ, ବୋଉ ବୁଟୁ ଭୂତରେ, ବୋଉ ବୁଟୁ ଭୂତ।
ନମସ୍କାର। ଆଜ୍ଞା।
କାରଖାନା ଭାଉଜଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ, ବୋବାଲ, ବହୁତ ବଢ଼ିଆ ଲାଗିଲା।
ଆରେ, କାହାକୁ ଦେଖିବାକୁ ଆଜି ଆସିଛନ୍ତି?
ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି, 12ଟାରେ ଡୁଙ୍ଗିବା ପାଇଁ ଆସିଛି।
ଆଉ ବୋଉ ଡୁଙ୍ଗି।
ହଁ, ବୋଉଙ୍କୁ ବି ଦେଖିବା ପାଇଁ ଆସିଛି।
ଆଚ୍ଛା ଭାଉଜ, ଆଜି ଏକୁଟିଆ ଆସିଛନ୍ତି ନା ପରିବାର ନେଇକି ଆସିଛନ୍ତି?
ନା, ଫ୍ୟାମିଲି ଆସିଛି।
ଫ୍ୟାମିଲି ଆସିଛନ୍ତି।
ହୁଁ।
ଡରୁନାହାନ୍ତି ଆପଣ? ଡର ଲାଗୁନି?
ଭଲ ଲାଗୁଛି, ଡର ବି ଲାଗୁଛି ଟିକେ ଟିକେ, ବଟ୍ ଆକ୍ଚୁଆଲି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଲାଗୁଛି।
ସାଙ୍ଗରେ କଣ୍ଟା ଆଣିଛନ୍ତି ନା ଆଣିନାହାନ୍ତି?
ନା, କ'ଣ କ'ଣଟା ଦରକାର, ମୁଁ ଅଛି ନା।
ଆଚ୍ଛା ଭାଉଜ, ରିଏଲ ଲାଇଫରେ କେବେ ଭୂତକୁ ଫେସ୍ କରିଛନ୍ତି?
ନା, ହୋପଫୁଲି ଆଜି ଯାଏଁ କରିନି, ଦେଖିବା ଆଗକୁ ଯଦି ଅପରଚ୍ୟୁନିଟି ମିଳିଲା। ମୁଁ ଚାହୁଁଛି ଗୋଟେ ଭୂତକୁ ହାଇ କରିବା ପାଇଁ, ତ ଆସୁ।
ମାନେ କେବେ ବି ଆପଣଙ୍କ ଲାଇଫରେ ଭୂତ ଦେଖିନାହାନ୍ତି?
ନା, ଦେଖିନି।
ଆଚ୍ଛା ଭାଉଜ, ଆପଣ ତ ଏତେ ମାନେ ହରଙ୍ଗୀ ଟାଇପର ଶାଢ଼ୀ ପିନ୍ଧନ୍ତି, ଏ ଭୂତ ମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ହୁଁ। ସେଇଟା କୋଉ ଭୂତ ଯଦି ମିଳିଲା ପଚାରିବି କି ଧଳା ଶାଢ଼ୀ କାହିଁକି ପିନ୍ଧନ୍ତି।
ଭୂତମାନଙ୍କର ବଡ ବଡ ଦାନ୍ତ, ରକ୍ତ ବାହାରୁଥିବ, କାହିଁକି ଡର ଲାଗୁଛି?
ଆରେ, ମତେ ଏମିତି ପଚାରୁଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଭୂତ।
ଆଚ୍ଛା, ଯଦି ଭାଉଜ ଭୂତ ଆସିଲେ ଆପଣଙ୍କ କାରଖାନାକୁ ଖାଇବାକୁ, ତାକୁ କ'ଣ ଖାଇବାକୁ ଦେବେ?
ହୁଁ। କାରଖାନା ସ୍ପେଶାଲିଟି ଯେମିତି ଓଡ଼ିଆ ମୁଭି ଆଗକୁ ଯାଉଛି, ଓଡ଼ିଆ ଖାଇବା ଖୁଆଇବା। ଆଉ
ଆଁ?
ବିହାର ଭୂତ ଆସିଲେ ବିହାରୀ ଆଇଟମ୍ ବନେଇକି ଖୁଆଇଦେବା, କ'ଣ ଅଛି।
ଆଚ୍ଛା ଭାଉଜ, ଏତେ ସାରା ବୁଲିବାଲିକିରି ଆସିଲେ, ସେଠି କେହି ଗୋଟେ ବି ଭୂତ ଦେଖାହେଲେନି?
ନା, ଆଜି ଯାଏଁ ଦେଖିନି, ହୋପଫୁଲି ଆଗକୁ ଦେଖିଲେ ହାଏ ଜରୁର କରିବି।
ସେ ଭୂତ କହିଛି କି ଗଲାବେଳେ ଆପଣଙ୍କ ସାଙ୍ଗରେ ପଛେ ପଛେ ଯିବ।
ଆସ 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 ଆସ। କୋଉ ବାବୁସାନ ଭୂତ କି? ଆସ ଆସ।
ଓକେ, ବାବୁସାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଏଇଭଳି ସିନେମା ରାତି ଅଧରେ ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ କରିଛି?
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୁଭି ଆଣ୍ଡ କୋଉଥିରେ ମାନେ ବାରମ୍ବାର କହୁଛି, ଫ୍ଲୋ ବହୁତ ଭଲ ଅଛି ମୁଭିର, ଷ୍ଟୋରି ଲାଇନ୍ ବି ବହୁତ ଭଲ ଲାଗୁଛି। ଅପରାଜିତା ମ୍ୟାଡ଼ାମ୍ ମୋତେ ବହୁତ ପସନ୍ଦ, ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ ଲାଗୁଛି। ସୋ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି movie, all the best, and ମୁଁ ଜାଣିଛି ମୁଭି ବହୁତ ଭଲ କରିବ।
ସବୁବେଳେ ଆପଣଙ୍କ ଖାଇବା ଖାଇକି ରେଟିଂ ଦିଅନ୍ତି, ଆଜି ଫିଲ୍ମ ଦେଖିକି କେତେ ରେଟିଂ ଦେବେ?
ହୁଁ। ଯଦି 10 କହିବେ, 10 ଆଉଟ୍ ଅଫ୍ 10। ବହୁତ ବଢ଼ିଆ ଲାଗିଲା ମୁଭି, ଗୀତ ମାନେ ସ୍ପେଶାଲି ବହୁତ ଭଲ ଅଛି।
କୋଉ ଗୀତଟା ବେଶୀ ଭଲ ଲାଗେ, ଓଦା ଲାଗେ ନା?
ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଭାଉଜ, ଟିକେ ଗୀତଟା ବୋଲୁନାହାନ୍ତି।
ନା, ଗୀତ ମତେ କହ।
ଖଜୁରୀ ଗଛରେ।
ନା,
ଟିକେ ଟିକେ।
ଟିକେ ନା।
ଟିକେ ପଦଟା।
ଆଜି ବି ରାତି 12ଟାରେ ଫିଲ୍ମ ରିଲିଜ ହେଲା, ସକାଳ ପାଇଲେ ଗୁରୁବାର।
ଗୁରୁବାର ବି ଅଛି।
ହଁ, ଡୁଙ୍ଗୁଥିଲି, ବଟ୍ ମୁଁ ଗୀତ ଗାଇପାରିବିନି। ମ୍ୟାଡ଼ାମଙ୍କ ଆକ୍ଟିଂ ହଉ ଆଉ ମୁଭିର ଫ୍ଲୋ ହଉ, ସବୁ ବହୁତ ଭଲ ଲାଗିଲା। ସୋ 10 out of 10। Season 2 ଯଦି ଆସିଲା, ସିଜନ୍ 2 ଯଦି ନ ଆସିଲା, ଗୋଟେ ମାର୍କ କାଟିଦେବୁ।
ଯେ ମ୍ୟାଡ଼ାମ, ସେ ଯୋଉ ଭୂତ ବାହାରିଲା, ଆପଣ ସେ ସମୟରେ କଣ କଲେ? କଣ ସେ ଯୋଉ ପଛକୁ କେମିତି ପୁରା ଆସିଲା?
ହୁଁ, କିଛି କଲେନି, ଏକ୍ସାଇଟେଡ୍ ଲାଗିଲା କି ଓଡ଼ିଶାରେ ଓଡ଼ିଆ ମୁଭି ଏମିତି ଟାଇପ୍ର ହେଉଛି, ମାନେ ଗୋଟେ ବଢ଼ିଆ ଲାଗୁଛି ନା। ଫାର୍ଷ୍ଟ ଟାଇମ୍ VFX ବି ଏମିତି ମାନେ କାର୍ଟୁନ୍ ଭଳିଆ ହେଇନି, ବହୁତ ବଢ଼ିଆ ଲାଗିଲା ମୁଭିଟା, ଫ୍ଲୋ ବି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯୋଉ ରାତି ଅଧରେ ଆପଣ ଆସିଲେ, ବାବୁସାନ ଆସିଲେ, ତୃପ୍ତି ବି ଆସିଲେ, କିନ୍ତୁ ଅର୍ଚିତା ଆସିଲେନି, ସିଏ କ'ଣ ଡରିଗଲେ?
ହୁଁ। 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 ନା, ସେ କାହିଁ ଡରିବେ? ଏବେ ତ ତାଙ୍କର ଦିଆଡ଼େ ଗୋଟେ ଗୋଟେ ଫିଲ୍ମ ଆସୁଛି ନା, ସେ ପୁରା ଖୁସିରେ ଅଛନ୍ତି ଆଉ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ ହଁ ସେ ମୁଭି ବି ଦେଖିବା ପାଇଁ ଯିବା, ଆଉ ଗୋଟେ ମୁଭି ଯୋଉ ଆସୁଛି ସେ ମୁଭି ଦେଖିବା ପାଇଁ ଯିବା। ସୋ ଓଭରଅଲ୍ ଓଡ଼ିଶାର ମୁଭି, ଓଡ଼ିଆ ମୁଭି ଏତେ ଆଗକୁ ଯାଉଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ବୋଉ ବୁଟୁ ଭୂତ ଆଉ ଅନନ୍ତା ଭିତରେ ଏପର୍ଯ୍ୟନ୍ତ ଯାହା ଆପଣଙ୍କ ମାଇଣ୍ଡ ସେଟ୍ ଥିଲା, କାହାକୁ ବେଶୀ ମାର୍କ ଦେବେ ଭାଇ?
ହୁଁ। ହୁଁ। ଏମିତି ମାର୍କ ଦେଇପାରିବିନି ମୁଁ, ଏକ୍ସାଇଟମେଣ୍ଟ ଥିଲା ବୋଉ ବୁଟୁ ଭୂତ ପାଇଁ, ସେଇଟା ଦେଖିଲା ପରେ ମୁଁ କହିପାରିବି। ସୋ ଏବେ ଯାଏଁ ତ ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଭାଇଙ୍କି କେମିତି ଲାଗିଲା, ଆପଣଙ୍କ ସ୍ୱାମୀ?
ତାଙ୍କୁ ବି ବହୁତ ଭଲ ଲାଗିଲା, ମୋ ପୁଅକୁ ବି ବହୁତ ଭଲ ଲାଗିଲା, ମମିକୁ ବି, ଓଭରଅଲ୍ ଭଲ ଲାଗିଲା।
ଆଚ୍ଛା, ଏଇ ରାତି ଅଧରେ ଜିଦିଟା ଆପଣ କରିଥିଲେ ନା ଭାଇ କହିଲେ ନାଇଁ ତତେ ନେଇକି ଯିବି?
ମୁଁ ବୋଧେ ଯେବେ ଜାଣିଲି ମିଡ୍ ନାଇଟ୍ ଶୋ ଆସୁଛି, ଆପଣମାନେ ଜାଣିଥିବେ ଯେଉଁମାନେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଅଲ୍ 10ଟା ପରେ ସମୟ ଫ୍ରି ହୁଅନ୍ତି, ତ ଏଇଟା ଗୋଟେ ବଢ଼ିଆ ଟାଇମିଂ ମିଡ୍ ନାଇଟ୍ ଶୋ, ଯେଉଁଟାକି ଆମେ ନ୍ୟାଚୁରାଲି ବାହାରେ ଦେଖୁ, ବଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଇଛି ମିଡ୍ ନାଇଟ୍ ଶୋ। ତ ମୋର ହିଁ ଥିଲା କି ୟେସ୍, ଯିବା ମିଡ୍ ନାଇଟ୍ ଶୋ। ମୁଁ ଜାଣିନଥିଲି ଏଇ ଟାଇପ୍ର ମାହୋଲ ହୁଏ ପ୍ରିମିୟରରେ, ମତଲବ ଜଷ୍ଟ ହଁ ହଉଥିବ, ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମାହୋଲ ଥିଲା।
ଆଚ୍ଛା, ଏ ଭୂତମାନଙ୍କ ଗହଣରେ ଗୋଟେ ଭୂତୁଣୀ ମଝିରେ ଆସିଥିଲା, ସେ ଭୂତୁଣୀ କିଏ ଜାଣିଛନ୍ତି?
ହଁ, ଆସିଥିଲେ କି? କିଏ? ମୁଁ ତ ଜାଣିନି। କିଏ ଭୂତୁଣୀ ଆସିଥିଲା ନା କ'ଣ?
ଆଚ୍ଛା, ଏଇ ଯୋଉ ଭୂତମାନଙ୍କର ଗୋଟେ ଫର୍ମାଟ ରହିଛି କି ଧଳା ଶାଢ଼ୀ ପିନ୍ଧିବାଟା, ଏଇଟା ଗୋଟେ ଦାବି ରହିବ କି ମାନେ କଲର ଶାଢ଼ୀ ପିନ୍ଧନ୍ତୁ, ମାନେ ସବୁବେଳେ ଗୋଟେ ସେଇ ଟ୍ରାଡିସନାଲ ଧଳା ଶାଢ଼ୀ?
ହଁ, ଏଥିରେ ମୁଁ କ'ଣ କହିବି? ଆଉ ସିରିୟସଲି ଆପଣ ଏମିତି କହୁଛନ୍ତି, ମୋ ସାଙ୍ଗ ଯେମିତି ଭୂତ ଦି ଚାରିଟା ଅଛ କିରେ ନା।
ମୁଁ ଜାଣିନି ସେଟା, ଆପଣ ଭୂତ ଖୋଜିକି ପଚାରନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଡୁଙ୍ଗୁଥିଲି, ଏ ଶବ୍ଦର ଅର୍ଥଟି କ'ଣ?
ଡୁଙ୍ଗୁଥିଲି ମାନେ ଲୁଚିକି ଦେଖୁଥିଲି ଆଉ।
ଭୂତ ତାହେଲେ ଡୁଙ୍ଗୁଥିଲା।
ହୁଁ।
କେବେ ଭାଇଙ୍କୁ ଆପଣ କେବେ ଖୋଜିକି ପାଇନାହାନ୍ତି, କେବେ ଡୁଙ୍ଗୁଛନ୍ତି ସେମିତି କେବେ ହେଇଛି?
ବହୁତ ବହୁତ ଖୋଜିଦେଲି, ଖୋଜି ଖାଜିକି ବାହା ସାହା ହେଇଗଲେଣି, ଆଉ ଖୋଜିବାର ନାହିଁ।